ନମସ୍କାର, welcome back to my new vlog। ଆଜି ଆମେ ପହଞ୍ଚି ଯାଇଛୁ ସୋନପୁରରେ, ଯାହାକି ମନ୍ଦିର ମାଳିନୀ ସୁବର୍ଣ୍ଣପୁର କହେସନ୍। ଆଉ ମହାନଦୀ ବ୍ରିଜ୍ରେ ଅଛେ, ଦେଖାଉଛି ଆପଣଙ୍କୁ ତାର ଭ୍ୟୁଟା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ, ଦେଖୁନ୍।
ଏଇଟା ସୋନପୁର ମହାନଦୀ ବ୍ରିଜ୍ ଆଏ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛେ। ପାଖାପାଖି 1.5 କିଲୋମିଟର ଅଛେ ଏଇ ବ୍ରିଜଟା। ଦେଖୁନ୍, ସାଇଡ୍ ଭ୍ୟୁ ଗୁଡ଼ାକ ଏତେ ବଢ଼ିଆ ସୁନ୍ଦର ଲାଗୁଛେ, ଦେଖୁନ୍।
ଆଉ ଏଇଟା ହେଲା ହିକୁଡ଼ି ସାଇଡ଼ଟା, ଦେଖୁନ୍।
ଏବେ ଆମେ ରାମେଶ୍ୱର ମନ୍ଦିର ଯିମା, ଚାଲୁନ୍ ଯିମା, ଚାଲୁନ୍। ଏ ରାଇଟ୍ ସାଇଡ୍ଟା ହଉଛେ ସୋନପୁରର ରୟାଲ ଫିଲ୍ଡ ଆଏ, ବହୁତ ବଡ଼ ଫିଲ୍ଡ ଆଏ। ଆଉ ଇନୁ ପାଖାପାଖି ଆଉ 2ରୁ 3 କିଲୋମିଟର ରହୁଛେ। ଚାଲୁନ୍ ଯିମା, ଚାଲୁନ୍। ଇଟା ଆମର୍ ସୁବର୍ଣ୍ଣପୁର, ଦେଖୁନ୍। ଇଟା ହଉଛେ ମେନ୍ ଛକଟା ସୋନପୁରର। ଆଉ ଏଇଟା ହେଲା ସୋନପୁର ବସ୍ ଷ୍ଟାଣ୍ଡ ଆଏ। ଗାଡ଼ି ମାନେ ସବୁ ଯିବାର ଆଇବାର ଚାଲିଛେ। ତ ଆମେ ଆଗକେ ଯାଇକିନା ଯିମା, ଇନୁ ଲେଫ୍ଟ ଟର୍ନ କର୍ମା, ଯେନ୍ଟା ମନ୍ଦିରକେ ଯିବାର ରାସ୍ତା ଏ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଗେଟ୍ଟା ଅଛେ। ଇନୁ ଆଉ 1.5 କିଲୋମିଟର ଭିତରେ ହେବା କି 1 କିଲୋମିଟର, 1-1.5 କିଲୋମିଟର ହେବା। ଚାଲୁନ୍ ଯିମା, ଚାଲୁନ୍।
ଏଇଟା ଓଭର ବ୍ରିଜଟେ ହଉଛେ, ନୂଆ ଓଭର ବ୍ରିଜଟେ ହଉଛେ, ଯେନ୍ଟାକି ଆମର ବାଇପାସ୍ ରାସ୍ତାଟେ ଯିବା। ଫାଇନାଲି ଆମେ ବାବାଙ୍କର ପୀଠଟାନେ ଆସିକିନା ପହଞ୍ଚିଗଲୁ। ଏଇଟା ହଉଛେ ବାବା ରାମେଶ୍ୱର ମନ୍ଦିରଙ୍କ ପୀଠ ଏ। ଚାଲୁନ୍, ମନ୍ଦିର ଭିତରକେ ଯିମା। ଏ ରାମେଶ୍ୱର ପୀଠର ଇତିହାସ ହିସାବରେ ଦେଖବାର୍ ଲାଗି ଗଲେ, ସ୍ୱୟଂ ପରଶୁରାମ ଏ ପୀଠକେ ପ୍ରତିଷ୍ଠା କରିଛନ୍ ବୋଲି ଏ ମନ୍ଦିରର ପୂଜାରୀମାନେ କହିସନ୍। ଚାଲୁନ୍, ବାବାଙ୍କୁ ଦର୍ଶନ କର୍ମା।
ଆଜି ଲାଗି ଏତ୍କି। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ଏତ୍କି କହି ରଖିବି, ମୋର୍ ଚ୍ୟାନେଲ୍କେ ଯଦି ପହିଲା ଥର ଭିଜିଟ୍ କରିଛନ୍, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ଦମଦାର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।